ଯକ୍ଷ୍ମା ନିରାକରଣରେ ଓଡ଼ିଶାକୁ ବଡ଼ ସଫଳତା। ଦେଶର ପ୍ରମୁଖ ରାଜ୍ୟଗୁଡ଼ିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଇଣ୍ଡିଆ ଟିବି ରିପୋର୍ଟ 2023ର ତଥ୍ୟ। ପୂର୍ବରୁ ମଧ୍ୟ ଦ୍ୱିତୀୟ ଓ ତୃତୀୟରେ ରହିଥିଲା ଓଡ଼ିଶା। 2025 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ଯକ୍ଷ୍ମାମୁକ୍ତ କରିବାକୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆସନ୍ତା ମେ ଶେଷ ସୁଦ୍ଧା ସରିବ କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କାମ। ଗ୍ରାଉଣ୍ଡ ଜିରୋରେ 5T ସଚିବ ଭିକେ ପାଣ୍ଡିଆନଙ୍କ ଅନୁଧ୍ୟାନ। ମା କଟକ ଚଣ୍ଡୀଙ୍କୁ କଲେ ଦର୍ଶନ। ନବକଳେବର ନେଇ ସମୀକ୍ଷା। ନଭେମ୍ବର ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଉନ୍ନତିକରଣରେ ମହିଳାଙ୍କ ଯୋଗଦାନକୁ ପ୍ରଶଂସା। ସ୍ୱାମୀର ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ପ୍ରତିହିଂସା ପରାୟଣ ହୋଇ ହତ୍ୟାକାଣ୍ଡ। କେନ୍ଦୁଝର ଟାଉନ ଥାନା ନଈଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତ ମୁନି ମୁଣ୍ଡା ଅଟକ। ଘଟଣାସ୍ଥଳରୁ ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ। ହାତରେ ସମୟ କମ୍। ରାଜ୍ୟର ଦୁଇ ଏନ୍ଏସି ନିର୍ବାଚନ ପାଇଁ ଜୋରଦାର କସରତ। ବରଗଡ଼ର ଅତାବିରା ଓ ଢେଙ୍କାନାଳର ହିନ୍ଦୋଳ ଏନ୍ଏସି ପାଇଁ ମଇଦାନରେ ନେତାଙ୍କ ଭିଡ଼। ଅତାବିରାରେ ମଇଦାନକୁ ଓହ୍ଲାଇଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିକାଶ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି କର୍ମୀ ଓ ନେତା। ପ୍ରଚାର କରୁଛି ବିଜେପି, ଆରମ୍ଭ କରିନି କଂଗ୍ରେସ। ଯାଜପୁର ନଗଡ଼ାରେ ପୁଷ୍ଟି ମହୋତ୍ସବ। ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି ଓ ଚାଷ ପାଇଁ ଲୋକଙ୍କୁ ତାଲିମ। ଜଙ୍ଗଲଜାତ ଦ୍ରବ୍ୟରୁ ଭଳିକି ଭଳି ବ୍ୟଞ୍ଜନ। ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଓ ଦୁଇ ଏନ୍ଜିଓ ସଂସ୍ଥାର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ। ଜଙ୍ଗଲଜାତ ଦ୍ରବ୍ୟରୁ 200 ପ୍ରକାର ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ। ଗାଁ ମହିଳାଙ୍କ ହାତରେ 5T school ଦାୟିତ୍ୱ। ଆହୁରି ସୁନ୍ଦର ଦିଶିବ ରୂପାନ୍ତରିତ ସ୍କୁଲ। ସ୍କୁଲ ପରିସରକୁ ସଫା ରଖିବେ ଏସ୍ଏଚ୍ଜି ମହିଳା। ଗଞ୍ଜାମ ଜିଲ୍ଲାର ସାତପେଣ୍ଠ ଗୋପାଳପୁରରେ 5T ସ୍କୁଲରେ ଏସ୍ଏଚ୍ଜି ମହିଳା ନିୟୋଜିତ। ଘର କାମ ସାରିବା ପରେ ଚକାଚକ କରୁଛନ୍ତି କ୍ଲାସରୁମ୍। ପୁଣି ଗାଈ ଶିକାର କଲା ବାଘ। ନୂଆପଡ଼ା ଜିଲ୍ଲା ମହୁଲଭଟା ଗାଁରେ ଆତଙ୍କ। ଜଙ୍ଗଲ ପାଖରେ ଗାଈକୁ ବାଘ ମାରି ଖାଇଥିବା ଅଭିଯୋଗ। 6ଟି ଟ୍ରାପ୍ କ୍ୟାମେରାରେ ବାଘର ଗତିବିଧି ଅନୁଧ୍ୟାନ। କଲରାପତରିଆ ବାଘର ପାଦଚିହ୍ନ ଠାବ। ଲୋକଙ୍କୁ ସଚେତନ କଲା ବନ ବିଭାଗ। ପୁଣି ଭିଜିବ ଓଡ଼ିଶା। ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ କାଳବୈଶାଖୀ ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। କାଲିଠୁ ବର୍ଷିବ ଉପାନ୍ତର ଉପକୂଳ। 27ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। 24 ଘଣ୍ଟା ଯାଏଁ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଜିଲ୍ଲାରେ କୁଆପଥର ବୃଷ୍ଟି ନେଇ ସତର୍କତା ଜାରି। 30ରୁ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼।